ଦାଢି କାଟିବାକୁ ସମୟ ହଉନି ନା କଣ?
ଆରେ କଣ କରିବା, ଇଆଡ଼େ ତ ପିଣ୍ଡ ଫିଣ୍ଡ ସବୁ ଦାନ କରାହଉଛି ଆଉ ଟାଇମ୍ କଣ ଗୋତ୍ରହୀନ?
କଣ କରିବା? ତମେ ଭାରି ଗୋତ୍ରହୀନ ଆଉ। ଆଚ୍ଛା, ସେ ବେହି ପୁଅ ସାଧୁ ଯାଇଛି କୁଆଡେ ଜାଣିଛ?
ଆରେ ସିଏ କହୁଥିଲା ମେଣ୍ଢି ଗୁହାଳେ ପାଳ ପକେଇକି ଆସିବ ବୋଲି।
ହେ, ତମେ କି ଅବାଗ ଲୋକ, ତମ ଗାଁରେ ମେଣ୍ଢି ପାଳ ଖାଉଛନ୍ତି?
ଆଉ କଣ ଖାଉଛନ୍ତି ମେଣ୍ଢି?
I ଜାଣିଲ, ଘାସ ସିନା ଖାଇବେ, ପାଳ କଣ ସେ ଖାଇବେ?
ଆମର ଓଲଟାଟା ହେଇଯାଇଛି ଆଉ।
ଓଲଟା। ଆଚ୍ଛା, ତାକୁ ଟିକେ ଡାକୁନ।
ତମେ ଡାକ।
ଆରେ ବେହି ପୁଅ ସାଧୁ, ଏ ପୁଅ, ଆରେ ଦୌଡ଼ିଆରେ ଭୋଜି ଖାଇଯିବା।
କୋଉଠି କିରେ ପେଲେ ପୁଅ?
ପେଲେଇ ପୁଅ କଣ ଦେଲୁ?
ଭୋଜି ହେଇଛି?
ହଁ, ଏତେ ଲୋକ।
ଆ ଭୋଜି ହେଲେ ତ ମତେ ଆଉ ନିଦ ହବନି ଆଉ।
ହଁ, ମୁଁ ଜାଣିଛି, ଆଗରେ ତ ଭୋଜି ଖାଇ ଖାଇକି ଆଗ ପଟେ ଦିଟା ଦାନ୍ତ ଆଉ ନାହିଁ।
ଆଉ ମୁଁ ଛାଡ଼ିବି?
ଆଉ ଗଛରେ।
ଭୋଜି ହେଲେ ସମାନେ ରୁଦ୍ର ହବ ଦରକାର।
ଆରେ ଏତେ ଲୋକ ଆଗରେ ମତେ କଣ ତୁ ପେଲେଇ ପୁଅ କହୁଛୁ?
ତୁ କାଇଁ ମତେ ବେହି ପୁଅ କହିଲୁ?
ଆରେ ଭୋଜି ଖାଇ ଯିବା ପରା।
ଆ ସେଇ କଥା ଭଲରେ କହିଥିଲେ ହେଇନଥାନ୍ତା?
ଆସ ହେ ମୋର କକେଇ, ଗୟା ତୀର୍ଥକୁ ଯିବା ଭୋଜି ଖାଇ। କକେଇ ରେ,
ଆରେ
ସର୍ବେ ଗଲେଣି ପଳାଇ।
ଆରେ ସବୁ ପଳେଇଲେ।
ଆରେ କିଏ କିଏ ଯାଇଛନ୍ତି ସବୁ ଜାଣିଛ?
କିଏ କିଏ ଯାଇଛନ୍ତି କହିଲୁ କହିଲୁ?
ଖଟକଟ ବାଇ ଧର ହରିକର ସୋମନାଥ ମିଶର ସାଧିଆରେ ହେଲେଣି ଅଧା ବାଟର।
ହେଁ, କଣ କିରେ?
ଆରେ ଆମ ସାଙ୍ଗରେ ଆଉ କିଏ ଯିବେ ଜାଣିଛୁ?
ଆଉ କିଏ ଯିବ କହିଲୁ?
ମାଧବ ଭାଇ ନାସି ଆମ ଦାଣ୍ଡ ଦ୍ୱାରେ ଅଛନ୍ତି ବସି।
ଆରେ ସେ ବୁଢା କଣ ହଉଛି କିରେ ଭୋଜି ଖାଇବାକୁ?
କାଠିଆରେ ଯିବେ ଆମ୍ଭ ସଙ୍ଗେ
କଣ କିରେ?
ମାନେ ସମସ୍ତେ ମିଶିକି ଯିବା, ହଁ ଭଲ ମଜା ହବ।
ମିଶି। ଆରେ ମାରକଣ୍ଡ ରାୟଗୁରୁକୁ ଚିହ୍ନିଛୁ?
ମାରକଣ୍ଡ ରାୟଗୁରୁ
ହରେ, ଏ
ହଁ,
କାଇଁ ନାଇଁ ତ।
ସେ ବୁଢା ବଞ୍ଚିଛି?
ସିଏ, ହଁ, ସେ ମରୁ ମରୁ ବଞ୍ଚିଛି।
ଏ ଭୋଜି ଖାଇଛି ବୋଲି ଜିଗଲା ବୋଧେ ଆଉ।
ହଁ, ଏ ଦେଖୁନୁ ସେଠି ଟୋପି ଲଗେଇକି ବଇଛନ୍ତି।
ଏଇ ମଉସା, ମଉସା ଭଲରେ ଅଛଟି?
ହଁ ହଁ ହଁ, ସିଏ ପୁରା ଖୁସି।
ହଁ, ଯିବା ସାଙ୍ଗ ହେଇକି ଭୋଜି ଖାଇ ଆଉ।
ମାରକଣ୍ଡ ରାୟଗୁରୁ ସେ ବୁଢା ବଞ୍ଚିଛି ଯେ ମରୁ ମରୁ। କକେଇରେ ଗଲେଣି ସେ କେତେ ବେଳୁ।
ଉଆରେ ପଳେଇଲାଇ।
ଆଚ୍ଛା, ମତେ ତ କିଛି ପଚାରୁନ, ତମ ଦି ଜଣଙ୍କ ପାଟିରେ କିଛି ନାହିଁ କି?
ଆଚ୍ଛା ଭାଇନା, ଭୋଜି କଣ କଣ ହେଇଛି ଦେଖି କହିଲ, ମୁଁ ଟିକେ ଶୁଣି ପକାଇ।
ହଁ ହଁ, ଆମ୍ବୁଲ ହେଇଛି।
ଭୋଜି କଣ କଣ ହେଇଛି? ଆମ୍ବୁଲ ହେଇଛି? ଏ ଶଳା ଭଲ ମଜା ହବ ଆଉ।
ମୁଁ ତ ଜାଣିଛି ତମକୁ ଆମ୍ବୁଲ ଭାରି ପସନ୍ଦ। ଆମ୍ବୁଲରେ ହଁ ଆଜ୍ଞା ଭାଇନା, ଜାଣିନ, ସିଏ ଏମିତି ଗୋଟେ ରାଜ୍ୟରୁ ଆସିଛନ୍ତି ଯେ ଏତେ ବଡ ମହାନ ଦାନୀ।
ହଁ, ଏ ଶଳା ମେଘୁଆ ପାଗକୁ ଭାରି ଟେଷ୍ଟ ହବ। ହଁ ହଁ, ଆରେ କିଏ, ଆରେ କିଏ ଏମିତି ଗୋଟେ ଆଇଛି ଯେ ଏତେ ଏ ଏରିଆ ଯାକ ଭୋଜି ଖାଇବାକୁ ଦବ?
ଆ ଶୁଣୁନ, ସିଏ କିଏ? ସେ ଅଯୋଧ୍ୟାର ନରପତି ଗୟା ତୀର୍ଥରେ ପିଣ୍ଡ ଦେଉଛନ୍ତି।
କିଏ ସେ କହିଲୁ କହିଲୁ? ହେ ଆରେ ଧର୍ମପତି ଆଇଛି।
କକେଇ ହେ, ଆସ ଆମ୍ଭର ଝଟତି।
ଉଆରେ
ତମେ ଦିଟାକ ଭାରି ଅବାଗ, ଆସିଲା ବେଳୁ କିଏ କୋଉଠି ଛିଡା ହବ ଜାଣିପାରୁନ।
ନାଇଁ ନାଇଁ, କାଠିକି ଭାରି ଶୀତ ହଉଛି ତ।
କଣ ନାଇଁ ନାଇଁ ମ? କାଶୀନାକୁ କହିବି ଭଲ କି ତ୍ରିପଟା ବଜେଇବ ଯେ ଦିଟା କାଳେ ସାଇଜି ହବ ଆଉ।
ହଁ, ନାଇଁ, କାଠିଆକୁ ଭାରି ଶୀତ ବୋଲି ସେ ହଲୁନେଇ ଆଉ।
ଆଚ୍ଛା, ଆଉ ବିଳମ୍ବ କରିବାନି।
ନାଇଁ ନାଇଁ, ଭୋଜି ଭାଗ ବୁଡ଼ିଯିବ।
ହଁ, ଆଚ୍ଛା, ଚଞ୍ଚଳ ଚଞ୍ଚଳ ଆସ, ଆମେ ଯାଉଛୁ।
ନାଇଁ, ଚାଲ ଚାଲ ଚଞ୍ଚଳ, ଭୋଜି ଆଣିବା, ଖାଇବା, ସବୁ କରିବା।
ହଁ, ଏସାଡୁ ଚାଲ ଯିବା।
ହଁ।
ଆଜି ହେଉଛି ଆମ ପିତାଙ୍କର ଶ୍ରାଦ୍ଧ ଦିବସ।
ହଁ ହଁ।
ପିଣ୍ଡଦାନ ଦେବା ପାଇଁ ଆମ ନିକଟରେ ଫଳମୂଳ କିଛି ନାହିଁ।
କିଛି ନାହିଁ?
ନା।
ଆଉ ଯଦି କିଛି ନାହିଁ, ଆଉ ସେମିତି ଖାଲିରେ ସଂକଳ୍ପ ଆରମ୍ଭ କରିଦେଲେ ସବୁ ଆପେ ଆପେ ଆସିକି ପହଞ୍ଚିଯିବ ଆଉ।
ତୁମକୁ ଦକ୍ଷିଣା ଦେବା ପାଇଁ ମୋ ନିକଟରେ କିଛି ନାହିଁ।
ଦକ୍ଷିଣା ଦେବାକୁ କିଛି ନାହିଁ?
ନା।
ଆଉ ଯଦି ନାହିଁ, ପରେ ଦେଖିବା ଆଉ କ'ଣ।
ତେବେ ଠିକ ଅଛି ମହାଶୟ, ତେବେ ସଂକଳ୍ପ ଆରମ୍ଭ କରନ୍ତୁ।
ହଁ ହଁ, ଆସ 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 ଆସ। ବସ, ଚୌକା ପକେଇ ବସ।
ଆଚ୍ଛା, ତମ ତିନି ପୁରୁଷଙ୍କର ନାଁ କହିଲ।
ମୋ ପିତାଙ୍କର ନାମ ହେଲା ଦଶରଥ, ଜେଜେବାପାଙ୍କ ନାମ ହେଲା ଅଜ, ଜେଜେବାପାଙ୍କ ବାପାଙ୍କର ନାମ ହେଲା ରଘୁରାଜ।
ଦଶରଥ। ଅଜ। ହଁ, ହଳା ଠିକ ଅଛି। ଆଉ ହଳା ରଘୁକୁ ରଘୁ ତାଳ ପଡ଼ିଛି। ହଁ, ଆଚ୍ଛା, ତମ ଜେଜ ନାଁ ହେଉଛି ରଘୁ, ମୋ ନାଁ ହେଉଛି ରଘୁ, ତେଣୁକରି ହିସାବରେ ତମେ ହେଉଛ ମୋର ନାତି। ଆହେ ନାତି, ଧର ଏଇ ପାତି।
ହେ ପିତା ଦଶରଥ ମହାରାଜ, ତୁମ ବଂଶର ରାମଚନ୍ଦ୍ର ତୁମକୁ ପିଣ୍ଡ ଦାନ ଦେଉଛନ୍ତି, ତୁମେ ତାକୁ ଆନନ୍ଦ ମନରେ ଗ୍ରହଣ କର।
ଶୁଆ।
ର ର ର ର, କ'ଣ କହିଲୁ? କ'ଣ କହିଲୁ? ଶୁଆ?
ହଁ।
ଶଳା ଖାଇବାଟି ଭଲ ଜାଣୁଛି, ଜିଭ ନାଗୁଛି, କହିଲା କ'ଣ ନା ଶୁଆ। ଆରେ ଶୁହା ହଉନି।
ଏ ଶୀତ ହଉଛି ପରା, ସେଥିପାଇଁ ଜିଭଟା ଲାଗି ଲାଗି।
ହଁ, ଶୀତ ଯୋଗୁଁ ଲାଖି ଯାଉଛି ରେ।
ତାଙ୍କ ପିତା ଅଜ ମହାରାଜ, ତୁମ ବଂଶର ରାମଚନ୍ଦ୍ର ତୁମକୁ ପିଣ୍ଡ ଦାନ ଦେଉଛନ୍ତି, ତୁମେ ତାକୁ ଆନନ୍ଦ ମନରେ ଗ୍ରହଣ କର।
ଗୋଟେ ଷ୍ଟୋପା ନହେଲେ ଆମ ପାଣି ସରିଯିବ।
କ'ଣ କହିଲୁ? ଗୋଟେ ଷ୍ଟୋପା? ସେଟା ବିଲକୁଲ ଓଡ଼ିଆ ହଉନି, ଇଂଲିଶ କହୁଛି। କହିଲା ଗୋଟେ ଷ୍ଟୋପା। ଏଟା କୋଉଠାକାର ବାଇଆଟା କିରେ ତୁ? କହିଲା ଗୋଟେ ଷ୍ଟୋପା, ଟୋପା ହଉନାହିଁ। ହଁ, ହଉ।
ତାଙ୍କ ପିତା ରଘୁରାଜ, ତୁମ ବଂଶର ରାମଚନ୍ଦ୍ର ତୁମକୁ ପିଣ୍ଡ ଦାନ ଦେଉଛନ୍ତି, ତୁମେ ତାକୁ ଆନନ୍ଦ ମନରେ ଗ୍ରହଣ କର। ମିଥି।
ଆରେ ମହା ପାଗଳ ଲୋକ ତମେ। ହଁ, ଶଳା ଜିଅନ୍ତା ଥାଉ ଥାଉ ତମେ ଆମକୁ ପିଣ୍ଡ ଦେଇ ଦଉଛ ଏଇଟା।
ତାଙ୍କୁ କଣ ଅବାଗ କହୁଛୁ? ତୁ ପରା ଅବାଗ।
ଆରେ ମୁଁ କ'ଣ ଅବାକ କଲି?
ତତେ କିଏ କହୁଥିଲା ମିଥି କହିବାକୁ?
ଏ ଶଳା, ହଁ ରେ, ମୋର ମନେ ନାହିଁ ଆଉ। ଶଳା ଭୁଲ ଆମର, ଆମେ ତାଙ୍କୁ କହୁଛେ।
ତୁ ତ ଯାହା ମନୁ ଗଲୁ। ମୁଁ ତ କହିଲି ଆଉ।
ଲକ୍ଷ୍ମଣ ପ୍ରିୟେ, ସ୍ୱାମୀ, ତେବେ ଚାଲ ଏ ସ୍ଥାନରୁ ଆମେ ଚାଲିଯିବା।
ଭଲ ଗାଧେଇ ପଇଲୁ।
ଚାଲିଯିବ କୁଆଡେ ବ?
ଚାଲିଯିବ? କଣ ଆମ ଦକ୍ଷିଣା ଦେଇନ ନା ଆମେ ଚାଲିଯିବୁ?
ଦିଅ ଆମ।
ଦକ୍ଷିଣା
ହଁ।
ଆଉ
ଆପଣଙ୍କୁ ଆଗରୁ କହିଥିଲି ପରା, ଦକ୍ଷିଣା ଦେବା ପାଇଁ ମୋ ନିକଟରେ କିଛି ନାହିଁ।
ଏ ପିଲା ଭାଇନା, ତାଙ୍କ ସ୍ତ୍ରୀ ପାଖରେ ଯୋଉ ହାର ମାଳ ସବୁ ପଡ଼ିଛି, ସେଇଥିରୁ ଗୋଟା ହେଇଗଲେ ତ ଆମକୁ ଢେର ହେବ।
ହଁ ଭାଇନା। ହଁ ହଁ। ଆ ସେଇଆ କହୁନା, ସେଇଆ କୁହ।
ଆଉ ପଇସା ପତ୍ର ଆଉ କ'ଣ ଦରକାର ହେବ? ଆଚ୍ଛା, ସେଇ ମାଳିରୁ ଗୋଟେ ଆମକୁ ଦେଇଦେଉନ, ଆମର ଢେର ହେବ।
ଏ ମହାଶୟ, ଦକ୍ଷିଣା ବଦଳରେ ମୋର ଗୋଟିଏ ନମସ୍କାର ଗ୍ରହଣ କରନ୍ତୁ।
ନମସ୍କାର।
ନମସ୍କାରରେ କ'ଣ ଆମ ପେଟ ପୁରିଯିବ ନା କ'ଣ?
ହବନି।
ହେଇପାରିବନି।
ତାହା